ଆଜିକାଲି ଜମାନାର ପିଲାମାନେ, ତୁମେ ସବୁକିଛି ଜିନିଷ ତୁମକୁ ତୁରନ୍ତ ମିଳିଯାଉ ବୋଲି ଚାହୁଁଛ, ତାହା ଯାହା ବି ହେଉନା କାହିଁକି, ଏକ ଜିନିଷ ହେଉ କି ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ସମ୍ପର୍କ। କିନ୍ତୁ ଯେତେବେଳେ ମୁଁ ତୁମକୁ ମୋର ସନ୍ତାନ ରୂପେ ଗ୍ରହଣ କରେ, ତେବେ ମୁଁ ଚାହେଁ ସର୍ବେ ପ୍ରଥମେ ତୁମେ ଧୈର୍ଯ୍ୟ ରଖିବା ଶିଖ। ତୁମେ କୁହ କି ବାବା, ଆପଣଙ୍କ ସମୟ ମାନେ ବହୁତ ସମୟ ଅପେକ୍ଷା କରିବା। ହଁ ପିଲାମାନେ, ଏହା ନିଶ୍ଚିତ ଭାବରେ ସମୟ ଲାଗିଥାଏ, କାରଣ ଜୀବନରେ ତୁମେ ଯେତେବେଳେ ସମୟ ନେଇ ପ୍ରତ୍ୟେକ ସମ୍ପର୍କ ଉପରେ କାମ କରିବ, ସେତେବେଳେ ଯାଇକି ସେହି ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ତୁମେ ଚାହୁଁଥିବା ସମସ୍ତ ଜିନିଷ ପାଇବା ପାଇଁ ତୁମେ କିଛି ସମୟ କଠିନ ପରିଶ୍ରମ କରି ଯେତେବେଳେ ଟଙ୍କା ରୋଜଗାର କରିବ, ତେବେ ତୁମେ ପ୍ରତ୍ୟେକ ଛୋଟ ଛୋଟ ଜିନିଷର ମୂଲ୍ୟ ଏବଂ ମହତ୍ତ୍ୱ ଜାଣିପାରିବ। ସେଥିପାଇଁ ଜୀବନରେ ଧୈର୍ଯ୍ୟ ରଖିବା ବହୁତ ଜରୁରୀ ଅଟେ ପିଲାମାନେ। ଯେଉଁଠାରେ ତୁମେ ବହୁତ ଶୀଘ୍ର କିଛି ପାଅ, ତାହା ଯାହା ହେଉନା କାହିଁକି, କିଛି ଜିନିଷ ହେଉ କିମ୍ବା ସମ୍ପର୍କ, ଏହା ଅଧିକ ଦିନ ପର୍ଯ୍ୟନ୍ତ ଚାଲେ ନାହିଁ। ଯଦି ତୁମେ ସେହି ପଥରେ ଯାଅ, ତେବେ ତୁମେ ନିଜେ ଏହା ଅନୁଭବ କରିବ। ସେଥିପାଇଁ ମୁଁ ସର୍ବଦା ମୋ ପିଲାମାନଙ୍କୁ ଦୁଇଟି କଥା କହିଥାଏ, ଶ୍ରଦ୍ଧା, ସବୁରି। ମୁଁ ତୁମକୁ ବହୁତ ଆଶୀର୍ବାଦ କରୁଛି, ସର୍ବଦା ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।